ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ କଲ୍ୟାଣ ମଣ୍ଡପରେ ଓଡ଼ପଡ଼ା ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ପକ୍ଷରୁ ଗରିବ ଓ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଂଘ ସଭାପତି ମନୋଜ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଳରାମ ପ୍ରସାଦ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କାଞ୍ଚନବାଳା ରାଉତ, ଓଡ଼ପଡ଼ା ବ୍ଲକ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ପୂର୍ବତନ ସରପଞ୍ଚ ଜଗବନ୍ଧୁ ଦଳାଇ, ଓଡ଼ପଡ଼ା ସାମ୍ବାଦିକ ସଂଘ ସଭାପତି ରବି ନାରାୟଣ ବେହେରା ଓ କାମାକ୍ଷାନଗର ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ସଭାପତି ରବି ନାରାୟଣ ସାହୁ ଯୋଗ ଦେଇଥିଲେ। ଅତିଥିମାନେ କହିଥିଲେ ଯେ ଦେଶ ସେବା ପରେ ମଧ୍ୟ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ଏକ ପ୍ରଶଂସନୀୟ ପଦକ୍ଷେପ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା 100ରୁ ଅଧିକ ଗରିବ ଓ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶେଷରେ ବୀରେନ କୁମାର ବିଶ୍ୱାଳ ଧନ୍ୟବାଦ ଜ୍ଞାପନ କରିଥିଲେ। ସମସ୍ତ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ସଭାପତି ମନୋଜ କୁମାର ପରିଡ଼ା ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଅମିତାଭ ସ୍ୱାଇଁ, ଓଡ଼ାପଡ଼ା ବ୍ଲକ ଉପାଧ୍ୟକ୍ଷ। ଆଜି ଓଡ଼ାପଡ଼ା ବ୍ଲକ ତରଫରୁ, ଏକ୍ସ ଆର୍ମି ସଂଗଠନ ତରଫରୁ ଗୋଟିଏ କମ୍ବଳ ବଣ୍ଟନର ପ୍ରୟାସ କରିଛନ୍ତି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ମୁଁ ଭାବୁଛି ବୋଧେ ଆମ ବ୍ଲକରେ ଏଇଟା ଗୋଟେ ପ୍ରଥମ ଷ୍ଟାର୍ଟ କଲେ ଏକ୍ସ ଆର୍ମି ତରଫରୁ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳିଆ ଗୋଟେ ପ୍ରୟାସ କରିଛନ୍ତି, ଏଇ ଶୀତ ଦିନରେ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି ଏବଂ ସେମାନଙ୍କର ଶୀତ କାକରରୁ କେମିତି ସେମାନେ ସହାୟତା ପାଇବେ, ସେଇଥିପାଇଁ ସେମାନେ ଏଇ ପ୍ରୟାସଟି ଆପଣେଇଛନ୍ତି।
ଜଗନ ଦଳେଇ, ମୁଁ ସମାଜସେବୀ ଏବଂ ପୂର୍ବତନ ସରପଞ୍ଚ, ବାଙ୍ଗୁସି ଗ୍ରାମ ପଞ୍ଚାୟତ। ଆଜି ଆମର ଯେଉଁ ବୀର ଯବାନମାନେ ଦେଶ ପାଇଁ ଅନେକ ସେବା ସେ ଯୋଗେଇ ଆସିଛନ୍ତି, ସେବାର ମହତ୍ତ୍ୱ ତାଙ୍କ ପାଖରେ ଅଛି। ଆଜି ତାଙ୍କର ଏଇ ଯେଉଁ ଅର୍ଗାନାଇଜ୍ ମାଧ୍ୟମରେ ଜଣାପଡ଼ିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଓଡ଼ାପଡ଼ା ବ୍ଲକରେ ଏତେ କମ୍ପାନୀ ଥାଇ ମଧ୍ୟ ଏଇଭଳିଆ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ କେହି କରିନଥିଲେ କି ସମାଜର ହିତ ଦୃଷ୍ଟିରେ ଯେଉଁ ପଦକ୍ଷେପ ନେବା ଉଚିତ ସେମାନେ କରିନାହାନ୍ତି। କିନ୍ତୁ ଆମର ବୀର ଯବାନମାନେ ତାଙ୍କ ସ୍ୱହୃଦୟରୁ ଦେଶ ପାଇଁ ତାଙ୍କର ଯେଉଁ ଭକ୍ତିଭାବ ଏବଂ ସମାଜ ପାଇଁ ଥିବା ତାଙ୍କର ଯେଉଁ କର୍ତ୍ତବ୍ୟ ଆଜି ତୁଲେଇଛନ୍ତି। ତାଙ୍କର ସେଇ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ମୋତେ ଯେହେତୁ ଅତିଥି ଭାବରେ ଡାକିଥିଲେ, ତାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ନମ୍ୟ ଏବଂ ତାଙ୍କୁ ସାଧୁବାଦ ଜଣାଇବି। ଏଭଳିଆ କାର୍ଯ୍ୟକ୍ରମ ପାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଜଗତର ନାଥ ଜଗନ୍ନାଥ ତାଙ୍କୁ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ତାଙ୍କ ପାଇଁ ହେଉ, ଯେଉଁ ଆଗାମୀ ବର୍ଷ ଆସୁଛି, ଏବଂ ତାଙ୍କ ପରିବାର ମଧ୍ୟ ସୁଖ ଶାନ୍ତି ଘଟୁ। ଆଉ ଏଇଭଳି କାର୍ଯ୍ୟକ୍ରମ କରିଥିବାରୁ ମୁଁ ହୃଦୟରୁ ତାଙ୍କୁ ସାଧୁବାଦ ଦେଉଛି।
ଜିଲ୍ଲା ସ୍ତରରେ ସେଠୁ ଆମକୁ ନିମନ୍ତ୍ରଣ କରାଯାଇଥିଲା, ଆମେ ଆସିବା ପାଇଁ ଆସିଛୁ, ପହଞ୍ଚି ଆଜି ଆମେ ଇଏ ଯେଉଁ ପରିବେଶ ଦେଖିଲୁ ଏବଂ ଏତେ ଖୁସି ଲାଗୁଛି ଯେ ଛୋଟିଆ ଛୋଟିଆ ପ୍ରୟାସରେ କେମିତି ଗରିବ ଲୋକଙ୍କୁ କେମିତି ସାହାଯ୍ୟ କରାଯାଇପାରିବେ କରିବ। ଏବଂ ଅବସର ସୈନିକ ସଂଘ, ଯେଉଁ ସୈନିକ ସଂଘଟି ଗଠନ ନୂଆ ଭାବରେ ଅଳ୍ପ ଦିନ ହେଲା ହେଇଛି ଏବଂ ଏଇଟା ବହୁତ ସବୁଆଡ଼େ ବ୍ୟାପି ସାରିଲାଣି। ସେମାନଙ୍କର ମହନୀୟତା, ସେମାନଙ୍କର ସେବା କାର୍ଯ୍ୟ ଏବଂ ସେମାନଙ୍କ ମନ ଭିତରେ ଯେଉଁ ଛୋଟିଆ ଛୋଟିଆ ପ୍ରୟାସ, ଯେଉଁ ପ୍ରକାର ସାମାଜିକ କାର୍ଯ୍ୟ କରିବା ପାଇଁ, ଯେଉଁ ପ୍ରକାର ସେବା କରିବା ପାଇଁ ଯେଉଁ ପ୍ରକାର ପ୍ରୋତ୍ସାହନ ତାଙ୍କ ମନ ଭିତରେ ଅଛି, ସେ ରାତି ଦିନ ଏକ କରିଦେଇଛନ୍ତି। ଏବଂ ଆଜି ଆପଣମାନେ ଯେଉଁମାନେ ଆମ ସାମ୍ନାରେ ଅଛନ୍ତି, ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ଅଛନ୍ତି, ଆମର ବାପା ମା ଭଳି, ସମସ୍ତେ ବାପା ମା ଭଳି ଆମର ସବୁ, ଏବଂ ସେମାନଙ୍କର ଦୁଃଖକୁ ଛୋଟିଆ ଟିକେ ଟିକେ ଲାଘବ କରିବା ପାଇଁ ଏଇ ଶୀତ ଦିନରେ ତାଙ୍କ ପାଇଁ କମ୍ବଳ ବଣ୍ଟନ କରୁଛନ୍ତି। ଏହା ନିହାତି କାମରେ ବହୁତ ସରାହନୀୟ କାର୍ଯ୍ୟ। ଏବଂ ଆସନ୍ତା ଜଣାପଡ଼ୁଛି, ବର୍ତ୍ତମାନ ନିର୍ବାଚିତ ଲୋକପ୍ରତିନିଧି ମଧ୍ୟ ଆସି ପହଞ୍ଚି ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ମୁଁ ଆଶା କରୁଛି, ଏଇ ଯେଉଁ ଲୋକାଲରେ ଯେତେ ଲୋକ ସବୁ ଅଛନ୍ତି, ଯେତେ ଆମର ଅବସର ସୈନିକ ସଂଘ ଅଛନ୍ତି, ସୈନିକମାନେ ଅଛନ୍ତି, ସମସ୍ତେ ଏଇଭଳି ମହାନ କାର୍ଯ୍ୟରେ ନିଶ୍ଚୟ ଯୋଡ଼ି ହେବେ। ଏବଂ ଏଇ ଢେଙ୍କାନାଳ ଜିଲ୍ଲା ଭିତରେ ମୁଁ ଆଶା କରୁଛି ବହୁତ ଶୀଘ୍ର ତାଙ୍କର ମେମ୍ବରସିପ୍ ବଢ଼ିବ ଏବଂ ଏମାନଙ୍କର ବହୁତ ବହୁତ ଉନ୍ନତି ହେବ। ଏଇଥିପାଇଁ ସେମାନେ ମନ ଭିତରେ ଧାରଣା ନେଇଯାଇଛନ୍ତି, ଆମେ ସାମାଜିକ କାର୍ଯ୍ୟ କରିବୁ। ଆଉ ଆମେ କାମାକ୍ଷାନଗରରୁ ଆସି ଆମେ ଆଜି ବହୁତ ନିଜକୁ ନିଜ ଗୌରବାନ୍ୱିତ ମନେ କରୁଛୁ। ଏଭଳି ସଂଗଠନରେ ଆମକୁ ଆଜି ଡାକିଛନ୍ତି ଏବଂ ଆମକୁ ଅତିଥି ରୂପେ ଡାକିଥିବାରୁ ଆଉ ବହୁତ ବହୁତ ଧନ୍ୟବାଦ। ଆପଣ ମିଡ଼ିଆ ଭାଇମାନେ ମଧ୍ୟ ଏ କଥା ଶୁଣି ଆପଣ ଛୁଟି ଆସିଛନ୍ତି। ଆପଣମାନଙ୍କ ନିଷ୍ଠା ସହିତ ଆପଣ ଏଟାକୁ ଆମଠୁ ରେକର୍ଡ଼ିଂ କରୁଛନ୍ତି ଏବଂ ସାରା ଓଡ଼ିଶା ସାରା ଦେଖିବେ ଏବଂ ସାରା ଭାରତ ସାରା ଦେଖିବେ ଯେ ଅବସର ସୈନିକ ସମାଜ ଯେତେବେଳେ ଜାଗୃତ ହୁଅନ୍ତି, ସେତେବେଳେ ଦେଶରେ ଏସବୁ ପରିବର୍ତ୍ତନ ସୁଯୋଗ ଆସେ।
ସବୁ ଗରିବ ଲୋକଙ୍କର ମନରେ ହସ ଫୁଟାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମନୋଜ ଭାଇ ଆଉ ବୀରେନ ଭାଇ ଏବଂ ତାଙ୍କର ସହକର୍ମୀ ଯେତେ ସବୁ ସମସ୍ତେ ଲାଗିଛନ୍ତି, ସେ ସମସ୍ତଙ୍କୁ ମୁଁ ହୃଦୟରୁ ସାଧୁବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।
ମୁଁ ଓଡ଼ାପଡ଼ା ବ୍ଲକ ଫାଇଟର ଗ୍ରୁପ୍ସର ଉପସମ୍ପାଦକ ଓ ଉପସଭାପତି। ଆମେ ଏହା ପୂର୍ବରୁ ବି ରାମଚଣ୍ଡୀ ଆଉ ଗତ 9 ତାରିଖରେ ଆମେ ଏଠି ଗୋଟେ ଅଛି ରସଦେବୀ ପଡ଼ିଆଠାରେ ଆମେ ଗୋଟେ ସଭା କରିଥିଲୁ। ସେ ସଭାରେ ମୁଁ କହିଥିଲି ଆଉ ଆମ ସଭା ତରଫରୁ କୁହାଯାଇଥିଲା କି ଆମେ ଆଗକୁ କମ୍ବଳ ବଣ୍ଟନ ଆଉ ଗୋସେବା ବିଷୟ ସମସ୍ତରେ କାର୍ଯ୍ୟ କରିବୁ। ଆମେ ଯେହେତୁ କହିଛୁ, ଆମ ଭାଇମାନେ କହିଛନ୍ତି, ଆମେ ସେଇ ଭିତରେ ଆମ ଦ୍ୱାରା ଯେତିକି ସକ୍ଷମ ସେତିକି ଆମେ ଲାଗି ପଡ଼ିଛୁ। ଏଥିରେ ଆମର ସାହାଯ୍ୟ ଅଛି ଆମର ଯିଏ ଆମର ପ୍ରେସିଡେଣ୍ଟ, ଯିଏକି ଆମ ସଭାପତି ମନୋଜ ପରିଡ଼ା, ଆମର ଯିଏ ଆଡ଼ଭାଇଜର ବୀରେନ ବିଶ୍ୱାଳ ସାର୍, ଆଉ ଜଣେ ଆଡ଼ଭାଇଜର ଡି କେ ମହାପାତ୍ର ସାର୍, ଆଉ ମୋର ସହକର୍ମୀ ବିଶ୍ୱଜିତ କରଣ, ଏମିତି ସମସ୍ତ ଭାଇମାନଙ୍କୁ ନେଇକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ ଏଥିରେ। ଜୟ ହିନ୍ଦ।
କଣ୍ଟାବାଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।